ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ମୁଁ ତ ଆସିଛି ଆଜି ସକାଳେ ବାଲେଶ୍ୱର। ତ ବାଲେଶ୍ୱରରେ ତ ହସ୍ପିଟାଲରେ କାମ ଥିଲା, ମୁଁ ଆସିଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ବି କିଛି ପାରିଲିନି। ସକାଳୁ ବାହାରିଥିଲି, ରେଡ଼ି ହେଉଥିଲି, କାହିଁକିନା ଘରେ ମୋ ପାଖରେ ମୋବାଇଲ ନଥିଲା, ବାବୁଙ୍କ ପାଖରେ ଥିଲା। ସେ ମାର୍କେଟରେ ତ ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆପଣମାନେ ନିହାତି ଜାଣିଥିବେ। ତ ରାମ ମନ୍ଦିର ପ୍ରତିଷ୍ଠାରେ ସେମାନେ ସେଠି ରୋଷେଇ କରୁଛନ୍ତି, ତ ତାଙ୍କ ପାଖରେ ମୋବାଇଲ ଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ସକାଳୁ ବନେଇ ପାରିଲିନି। ଆଉ ଏବେ ଦେଖିପାରୁଥିବେ, ହସ୍ପିଟାଲ ମୁଁ ଆସିକି ପହଞ୍ଚି ସାରିଛି। ଆଉ ଏଇଠି ରାମ ମାନେ ଆଦିଶକ୍ତି ମନ୍ଦିରଟା ପାଖରେ ଥିଲା, ତ ଭାବିଲି ମାଆଙ୍କ ଟିକେ ଦର୍ଶନ କରିବୁ। ତ ସକାଳୁ ଦେଖିପାରୁଥିବେ, ଆଦିଶକ୍ତି ମନ୍ଦିର ଭିତରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଏଇଠି ଦେଖିପାରୁଥିବେ, ତ ଦେଖାଯାଉନି। ତ ଦେଖନ୍ତୁ, ଆଦିଶକ୍ତି ମନ୍ଦିର ଭିତରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ଦେଖିପାରୁଥିବେ। ତ ମୁଁ ଗୋଟେ ଆଦିଶକ୍ତି ଭିଡ଼ିଓରେ ହିଁ ପୋଷ୍ଟ କରିଥିଲି ଭିଡ଼ିଓ, ସର୍ଟ ଭିଡ଼ିଓ। ତ ସାଙ୍ଗମାନେ ମୋତେ ଭଲ ସବସ୍କ୍ରାଇବ୍ ଦେଇଛନ୍ତି ଆଉ ଲାଇକ୍ ବି ଭଲ, ମାନେ କମେଣ୍ଟ ବି ଭଲ କରିଛନ୍ତି। ତ ସେସବୁ ସାଙ୍ଗମାନଙ୍କୁ, ଭାଇମାନଙ୍କୁ ଧନ୍ୟବାଦ, ଭଉଣୀମାନଙ୍କୁ। ଆଉ ବହୁତ ସାରା ଭଲ ଭଲ କମେଣ୍ଟ କରିଛନ୍ତି ସେମାନେ ଆଦିଶକ୍ତି ମାଆଙ୍କ ନାଁରେ, ମାନେ ବହୁତ ସାରା କମେଣ୍ଟ ଭଲ କରିଛନ୍ତି। ତ ଚାଲନ୍ତୁ, ଢେର ସାରା କମେଣ୍ଟ ବି ଆସିଥିଲା, ତ ସେଥିପାଇଁ ମୁଁ ଆଜି ଆଦିଶକ୍ତି ମାଆଙ୍କ ମନ୍ଦିର ହିଁ ଭିଡ଼ିଓଟା ବନାଉଛି। ଦେଖିପାରୁଥିବେ, ମୋ ଜୀବନ ପ୍ରଥମ ଥର ମୁଁ ଆଦିଶକ୍ତି ମାଆଙ୍କ ପାଖକୁ ଆସିଛି। ଆଉ ଏଇଠି ହସ୍ପିଟାଲ ପାଖରେ ତ ମୁଁ ଜାଣିନଥିଲି, ଆଜି ପ୍ରଥମ ଥର କରିକି ମୁଁ ଦେଖୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଯଦି ଆପଣମାନଙ୍କର ଆଦିଶକ୍ତି ମାଆଙ୍କ ଉପରେ ଯଦି ଭଲ ପାଇବା ଥିବ, ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଆଉ ମାନେ ଦେଖିବେ ଆପଣମାନେ। ଚାଲନ୍ତୁ, ମୁଁ ଭିଡ଼ିଓଟା କେମିତି ମାନେ ବ୍ୟାକ୍ କ୍ୟାମେରା କରିକି ଆପଣମାନେ ଦେଖାଇ ଦେଉଛି। ପୁରା ମାନେ ସବୁକିଛି ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଇ ଦେଉଛି ଘୁରି ଘୁରି। ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ଆଦିଶକ୍ତି ମାଆଙ୍କ ସେଠି ମନ୍ଦିରଟା ମାନେ ଭଲ ଭାବରେ ଦୁଶୁନି। ଆଉ ତ ଦେଖିପାରୁଥିବେ କେତେ ସୁନ୍ଦର, ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲି ବୁଲି ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଠି ଜୟ ଶ୍ରୀ ହନୁମାନ ଏଇଠି ବସିଛନ୍ତି। ଆଉ ଏଇଠି ବୃନ୍ଦାବତୀ ଅଛି, ଆଉ ବୃନ୍ଦାବତୀ ସାଇଡ଼୍ରେ ଦେଖିପାରୁଥିବେ ସବୁ। ତ ଏଇଠି ଜଣେ ନନାଙ୍କୁ ପଚାରିଲି ଯେ ନନା, ଏଇଠି ମୁଁ ଭିଡ଼ିଓ ବନେଇ ପାରିବି? ତ ସେ ହଁ କହିଲେ। ତ ତାଙ୍କ ପରାମର୍ଶ ନେଇକି ମୁଁ ଭିଡ଼ିଓ ବନାଉଛି, କାହିଁକିନା ବହୁତ ସାରା ମନ୍ଦିର ତ ଭିଡ଼ିଓ ବନେଇବାକୁ ଦିଅନ୍ତିନି ଆଉ ମୋବାଇଲ ବି ଏଲାଉ କରନ୍ତିନି। ତ ଏଇଠି ମୁଁ କିଛି ଧୂପ ଆଣିକି ଏଇଠି ଜଳେଇଛି। ଏଇଠି ମୁଁ ପର୍ସଟା ଦେଖିପାରୁଥିବେ, ଏଇଠି ରଖିଦେଇଛି, କାହିଁକିନା ସେଠି ମାନେ ବାହାରେ ତ ରଖିହେବନି, ସେଇଥିପାଇଁ ଏଇଠି ମାଆଙ୍କ ଦରବାରରେ ଏଇଠି ରଖିଦେଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ, ଏଇ ମାଆଙ୍କ ମୁଁ ମାନେ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି, ସର୍ଟ ଭିଡ଼ିଓ। ଏତେ ସୁନ୍ଦର ସବସ୍କ୍ରାଇବର ମାନେ ଆସିଛି ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଆସନ୍ତି, ତ ବହୁତ ସାରା ଖୁସି ଲାଗିଲା ଦେଖିକି। ତ ଆଜି ମାଆଙ୍କ ପାଖକୁ ମୁଁ ଆସି ମୁଁ ବିଶ୍ୱାସ ବି କରିପାରୁନି ଯେ ମୁଁ ଆଜି କେବେ ମା ମାନେ ଆଦିଶକ୍ତି ମାଆଙ୍କ ପାଖକୁ ମୁଁ ଆସିପାରିବି କି ଦର୍ଶନ କରିପାରିବି। ତ ଆଜି ମୁଁ ମାନେ ବହୁତ ବଡ଼ ଭାଗ୍ୟ ମୋର, ଆଜି ମୁଁ ଆଦିଶକ୍ତି ମାଆଙ୍କ ସକାଳୁ ସକାଳୁ ଦର୍ଶନ କରିପାରିଲି। ତ ବହୁତ ସାରା ମାନେ ଖୁସି ବି ଲାଗୁଛି, ଆଉ ଏତେ ସାରା ଖୁସି ଲାଗୁଛି ମୁଁ ବିଶ୍ୱାସ କରିପାରୁନି। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇବି ଦେଲି। ଦେଖନ୍ତୁ, ଆଦିଶକ୍ତି ମା କେତେ ଦେଖିପାରୁଥିବେ, ପୁରା କ୍ଲିଅର୍ ଦେଖାଯାଉଛି। ମୁଁ ଆଗ ଟିକେ ନମ ହେଇସାରେ, ତାପରେ ପୁଣି। ପାଞ୍ଚଟା ଦେଲ। ପୁଳା କେତେ ଲେଖା?
ଫୁଲ୍ ପ୍ୟାକେଟ୍।
ଏଇ ପାଉଁରୁଟିଟା ଗୋଟେ ଦେଖିପାରୁଥିବେ, କେକ୍ ଗୁଡ଼ା। ସେ କେକ୍ ଗୁଡ଼ା କେତେ ଲେଖା? ଏ କେକ୍ ଗୁଡ଼ା?
10 ଟଙ୍କା।
10 ଟଙ୍କା ଦିଅ, ସେଇଟା ଦୁଇଟା ଦିଅ। ଖୋଲି ନାହିଁ। ଆଉ କିଏ ଆସିବ ଯେ? ସମସ୍ତେ ଆସିଥିଲେ ତ ହେଇଥାନ୍ତା। ଏକଲାଟା ମୁଁ ସେଠି ହେବି ତ ଆଉ।
ଏ ମେଞ୍ଚେ ଲୋକ ଆସିକି ରହ। ସାର୍ ଏଠି କବାଟ ଘର ଖୋଲା ହେଇନି, ସେମାନେ ଘୁରୁଛନ୍ତି।
ହଁ।
ବାବା।
ଲୋକ ମାରପିଟ କରୁଛି ଅପରେସନ ପାଇଁ। ଟିକେ ଥିବ ନା ଟିକେ ବେଳାରେ ଆସିବେ ସାର୍ ମାନେ।
ଥଣ୍ଡାଟା ବି ହେଇଛି କେତେ ଜୋର ଦେଖିବ ନା।
ମୁଁ ସେଇଟା ତମେ 9ଟା ବେଳକୁ ବାହାରିବ କହିଛନ୍ତି, ଟିକେ
ତ ଦେଖିପାରୁଥିବେ, ହସ୍ପିଟାଲ ତ ଆସି ପହଞ୍ଚି ସାରିଛି। ଆଉ ହସ୍ପିଟାଲରେ ମାନେ ଅପରେସନ୍ ପାଇଁ ଆସିଛି। ଆପଣମାନେ ନିହାତି ଭାବୁଥିବେ ଯେ ହସ୍ପିଟାଲ କ'ଣ ପାଇଁ ଆସିଛି, କିନ୍ତୁ ହସ୍ପିଟାଲ ତ ମୁଁ ଅପରେସନ୍ ପାଇଁ ଆସିଛି ଆଉ ଟିକଟ୍ ବି କରିକି ଆଣିଛି, ଦେଖିପାରୁଥିବେ। ତ ଏବେ ଯାଇକି ତ ଇଏ ଆଶା ଦିଦି, ଇଏ ଆଶା ଦିଦିକୁ ନେଇକି ଆମେ ଯାଇଥିଲୁ ଟିକଟ୍ କରିବା ପାଇଁ, ଟିକଟ୍ କରିକି ଆଣିଲୁ। ତ ଦିଦି ତାଙ୍କ ଭିତରେ କଥା ହେଉଛନ୍ତି।